ସାରା ନୂଆପଡ଼ାରୁ ଲୋକେ ଏତେ ଭାବବିହ୍ୱଳ ହେଇକରି ଅଛନ୍ତି ନବୀନ ବାବୁଙ୍କର ଗୋଟେ ଝଲକ ଦେଖିବା ପାଇଁ, ନବୀନ ବାବୁଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ଆପଣ ଦେଖିବେ କେତେ ସଫଳତାର ସହ ସେ ମିଟିଂ ହେଉଛି। ଯେଉଁ ରାଜୁ ଢୋଲକିଆଙ୍କର ନାଁ ବ୍ୟବହାରକୁ ନେଇକରି, ରାଜୁ ଢୋଲକିଆ ଆମ ଦଳର ଏମ୍ଏଲ୍ଏ, ଆମର କନଷ୍ଟିଚୁଏନ୍ସି ଲିଡର, ଯେ ଜଣେ ନେତା ଯାହାଙ୍କୁ ଲୋକେ ଭଲ ପାଆନ୍ତି, ଷ୍ଟେଟ୍ସମ୍ୟାନ୍ ବୋଲି ବି କହନ୍ତି, କାହିଁକି କହୁଛନ୍ତି? ଆଉ ସେଦିନ ଆମେ ବିଶ୍ୱାସ କରୁଛୁ ଯେ ସାରା ନୂଆପଡ଼ାରୁ ଲୋକେ ଏତେ ଭାବବିହ୍ୱଳ ହେଇକରି ଅଛନ୍ତି ନବୀନ ବାବୁଙ୍କର ଗୋଟେ ଝଲକ ଦେଖିବା ପାଇଁ, ନବୀନ ବାବୁଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ଆପଣ ଦେଖିବେ କେତେ ସଫଳତାର ସହ ସେ ମିଟିଂ ହେଉଛି। ଆଉ ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ଅନେକ ପ୍ଲାନ୍ କରିଛି। ଆମେ ଆଶା କରିବା ଯେ ଈର୍ଷା ନ କରି ଲୋକଙ୍କ ସାଙ୍ଗରେ ଯଦି ସେ ରହନ୍ତେ, ତାହେଲେ ଏଇ ଯେଉଁ 16 ମାସର ନର୍କମୁଖୀ ଓଡ଼ିଶାକୁ ଯାହା କରୁଛନ୍ତି, ଏ ଜିନିଷ ହନ୍ତାନି। ଚିଫ୍ ଇଲେକ୍ସନ୍ ଅଫିସର ଯାହାଙ୍କୁ ଆମେ ଭେଟୁଛୁ, ଅନେକ କ୍ଷେତ୍ରରେ ଆମେ ଯେଉଁ କମ୍ପ୍ଲେଣ୍ଟ ଦେଉଛୁ, ଯେହେତୁ ସେଇଟାର ସତ୍ୟତା ଅଛି, ତା ଉପରେ ଆକ୍ସନ୍ ହେଉଛି। ନ୍ୟାସନାଲ୍ ହାଇୱେକୁ ୟୁଜ୍ କରିକିରି ସତିକି ପୈତୃକ ପ୍ରପର୍ଟି, ଯେହେତୁ କେନ୍ଦ୍ର ସରକାର ବି ତାଙ୍କର, ସେ ଗୁଡ଼େ ବ୍ୟାନର, ଗୁଡ଼େ ଜିନିଷ ନେଇଥିଲେ ଯେଉଁଟା କୋଡ଼ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ଥିଲା, ଇମିଡ଼ିଏଟଲି କଢ଼ାଗଲା ଆମ କମ୍ପ୍ଲେଣ୍ଟ ପରେ। ଜଣେ ଆଇଓ, ସିଏ ଜଣେ ବ୍ୟକ୍ତିଗତ ଗୁମାସ୍ତା ପରି କାମ କରୁଥିଲେ, କମ୍ପ୍ଲେଣ୍ଟ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଇଭେନ୍ ଯେଉଁ ରାଜୁ ଢୋଲକିଆଙ୍କର ନାଁ ବ୍ୟବହାରକୁ ନେଇକରି, ରାଜୁ ଢୋଲକିଆ ଆମ ଦଳର ଏମ୍ଏଲ୍ଏ, ଆମର କନଷ୍ଟିଚୁଏନ୍ସି ଲିଡର, ସେଠି ଯେତେବେଳେ ଆମେ ଯେଉଁ 10-11 ଦିନର ଯେଉଁ ସଭା କରାଗଲା, ସମସ୍ତ ସଭା ବିଜୁ ପରିବାର ତରଫରୁ ହେଇଥିଲା। ଯେତେବେଳେ ତାଙ୍କର ସେଇ ଭିଡ଼ିଓଟି ୟୁଜ୍ କରିବାରେ ମାନନୀୟ କଲେକ୍ଟର ମହୋଦୟ, ଯିଏ ଜଣେ ବର୍ତ୍ତମାନ ମଧୁସୂଦନ ଦାସ ଜଣେ ଏଜେଣ୍ଟ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଯେତେବେଳେ ତାକୁ ବ୍ଲକ୍ କଲେ, ମୁଁ ତ ଧନ୍ୟବାଦ ଦେବି ସିଇଓଙ୍କୁ ଯେ ସିଏ ତର୍ଜମା କରି ଯେଉଁଟା ବାସ୍ତବ ତାକୁ ନେଇକରି ଆଗେଇଲେ। ମୋତେ ମୋର ବିଶ୍ୱାସ, ସିଇଓଙ୍କ ଲେଭେଲରେ ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ଭରସି ପାରୁଛୁ, ଭରସିକିରି ଅଛୁ। କିନ୍ତୁ ଆମେ ବାରମ୍ବାର ଯାହା କହୁଛୁ, କଲେକ୍ଟର ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର, ସିଏ ତାଙ୍କର ବ୍ୟକ୍ତିଗତ ଗୁମାସ୍ତା ଟାଇପ୍ର ଆକ୍ଟିଂ କରୁଛି। ଅମୃତପାଲ ସିଂ ଯିଏ ହେଉଛନ୍ତି ଏସ୍ପି, ସିଏ ତାଙ୍କର ବ୍ୟକ୍ତିଗତ ଘରର ଆଟେଣ୍ଡାଣ୍ଟ ଟାଇପ୍ର ବିଜେପିର ବ୍ୟବସ୍ଥା ସେ କରୁଛନ୍ତି। ଆଉ ଦୁଃଖ ଯେ ଓଡ଼ିଶାର ସବୁଠାରୁ କଣ୍ଟ୍ରୋଭର୍ସିଆଲ ପୁଲିସ ଅଫିସର ହିମାଂଶୁ ଲାଲ, ସିଏ ଯେହେତୁ ସେଇଠି ଦାୟିତ୍ୱରେ ଅଛନ୍ତି, ସେ ଛାଟିପିଟି ହେଇ ଜାଣିଶୁଣି ଆଇନ କେମିତି ଭାଙ୍ଗିବ ସମସ୍ତ ପ୍ରକାର ଦିଗରେ ଚେଷ୍ଟିତ ଅଛନ୍ତି।